Hello students, this is Basudev Panda. Welcome to Master of English. Welcome to another class of MCQ. Multiple choice question, English grammar, ଇଂରାଜୀ ବ୍ୟାକରଣର +2 ସେକେଣ୍ଡ ଇୟର ପାଇଁ। ପିଲେ, ଆଜି ଦେଖିବା ଆମେ ଟେନ୍ସ ପ୍ୟାଟର୍ନ। ୟା ପୂର୍ବରୁ ଆମେ ରିପୋର୍ଟେଡ୍ ସ୍ପିଚ୍ କେମିତି ସମାଧାନ କରିବା, ପାସିଭ୍ ଭଏସ୍ କେମିତି ସମାଧାନ କରିବା, ସେଇଟା ଦେଖି ସାରିଛେ। ଆଜି ଆମେ ଦେଖିବା ଟେନ୍ସ ପ୍ୟାଟର୍ନର ଯଦି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ ପରୀକ୍ଷାରେ, ତାକୁ କିଭଳି ସମାଧାନ କରିବା। ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ବହୁତ ପିଲା କହୁଛନ୍ତି ନୋଟିଫିକେସନ୍ ଆସୁନାହିଁ। ଅଲ୍ ନୋଟିଫିକେସନ୍ ବଟନ୍ ପ୍ରେସ୍ ନ କଲେ ନୋଟିଫିକେସନ୍ ଯିବ ନାହିଁ। ଆଉ ସବୁଦିନ ଏଭଳିଆ ଭିଡ଼ିଓ ଆସୁଥାଏ। ତ ପିଲେ, ଆଉ ବିଳମ୍ବ କରିବାନି, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି କ'ଣ ଅଛି? I dash a strange sight yesterday. Option ଗୁଡ଼ିକ ଅଛି seen, saw, was seeing, have seen. ଆଚ୍ଛା ପିଲେ, ସବୁବେଳେ ମନେ ରଖିବା, ଯେତେବେଳେ ୟେଷ୍ଟରଡେ ଲାଗିଛି, ପାଷ୍ଟ ଟାଇମ୍ ଆଡ଼ଭର୍ବିଆଲ ଲାଗିଛି, ତାହେଲେ କ'ଣ ହେବ? V2 form use ହେବ। ମାନେ ଭର୍ବର 2 ନମ୍ବର ଫର୍ମ ଯାହାକୁ ଆମେ କହୁଛୁ ପାଷ୍ଟ ଫର୍ମ, V2 form ଲାଗିବ। ତାହେଲେ ଏଠି ଭର୍ବଟା କ'ଣ ହେବ? ଭର୍ବଟା ହେଉଛି ସି। ସିର V2 form କ'ଣ? ସ। ତ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? Seen, saw, was seeing, have seen. ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? Yes, B, saw. I saw a strange sight yesterday. 2 number ପ୍ରଶ୍ନ ଦେଖିବା ଆମେ। 2 ନମ୍ବର ପ୍ରଶ୍ନ କ'ଣ? She dash early every morning. Every morning ପିଲେ, ଏଇଟା ଗୋଟେ ଏମିତି ଆଡ଼ଭର୍ବିଆଲ, ଏଇଟା ଯେଉଁଠି ଲାଗେ ମାନେ ଏଇଟା ଗୋଟେ ରେଗୁଲାର ଆକ୍ସନ୍ ହେଇଯାଏ। ରେଗୁଲାର ଆକ୍ସନ୍ ହେଇଗଲେ କ'ଣ ହେବ? ସେଇଟା present simple tense, habitual action ପାଇଁ ବ୍ୟବହାର ହେବ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। Woke up, wake up, wakes up, waking up ଅଛି। କେଉଁଟା ଠିକ୍ ଉତ୍ତର ହେବ? ସିଟା ହେଉଛି ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ଯେତେବେଳେ ସବଜେକ୍ଟ ହେଇଯାଏ, ଆଗରେ ଯେଉଁ ଭର୍ବ ଲାଗେ, ସେ ଭର୍ବଟା ଏସ୍ ଇଏସ୍ ଫର୍ମରେ ବ୍ୟବହାର ହୁଏ। ୟେସ୍ ନୋ? ତାହେଲେ କ'ଣ ହେବ? Wakes up. She wakes up early every morning. Option ସିଟା ଠିକ୍ ହେବ। 3 ନମ୍ବର ପ୍ରଶ୍ନ ଦେଖିବା ଆମେ। If dash what you wanted, if I dash what you wanted, I would have done that. Option ଗୁଡ଼ିକ ଅଛି A had known, B known, C knew, D know. ତାହେଲେ ଠିକ୍ ଉତ୍ତର ହେବ କେଉଁଟା? 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, ୟେସ୍, କେଉଁଟା ହେବ? ଉଡ୍ have Don ଅଛି ସେପଟେ, ଏପଟେ ଇଫ୍ ଅଛି, ତାହେଲେ କଣ୍ଡିସନାଲ କ୍ଲଜ୍। ହଁ, ଉଡ୍ have Don ଯଦି ଏପଟେ ଅଛି, କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। ତାହେଲେ had known. If I had known what you wanted, I would have done that. ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 4 ନମ୍ବର ପ୍ରଶ୍ନ କ'ଣ ଅଛି? The headmaster dash to talk to you. Option A want, B wants, C wanted, D was wanting. 4 number ପ୍ରଶ୍ନର ଠିକ୍ ଉତ୍ତର ହେବ, ଅପସନ୍ ଗୁଡ଼ିକ ହେଲା want, wanted, wants, was wanting. Yes, no? କ'ଣ ହେବ? The headmaster wants to talk to you, present simple ଟେନ୍ସରେ। 5 number ପ୍ରଶ୍ନ। He dash with his parent. A lived, B lives, C was living, D live. 5 number ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ? He dash with his parents. ଏଟା ବି ଗୋଟେ ରେଗୁଲାର ଆକ୍ସନ୍। ତାହେଲେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେବ। He lives with his parents. Beta ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଅଛି? We dash Greece next month. All the arrangements are complete. ନାଇଁ, ତାହେଲେ ଠିକ୍ ଉତ୍ତର କେଉଁଟା ହେବ? Shall visit, would visit, must visit, are visiting. ଗୋଟେ plan and arranged action of future time table ଯେତେବେଳେ ଆମେ ୟୁଜ୍ କରୁଛୁ, କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର ହେବ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ ପିଲେ? D, are visiting. We are visiting Greece next month. ଡିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ କ'ଣ ଅଛି? She dash a novel recently. Recently ଲାଗିଛି, ଟାଇମ୍ ଆଡ଼ଭର୍ବିଆଲ, ମାନେ ଜଷ୍ଟ ଏବେ ଏବେ। A is writing, B writes, C has written, D wrote. ତାହେଲେ କ'ଣ ହେବ ପିଲେ? ଆମେ ଜାଣିଛେ ଯେ ଯଦି କୌଣସି ଆକ୍ସନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ତାର ରିଲେସନ୍ ଅଛି, ବର୍ତ୍ତମାନ ସହିତ ରିଲେସନ୍ ଅଛି, ଆଉ ସେ ଆକ୍ସନ୍ଟା କମ୍ପ୍ଲିଟ୍ ହେଇକି ଅଛି, ତାହେଲେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ଆମେ ୟୁଜ୍ କରିବା।
ତାହେଲେ ଏଠି ଅପସନ୍ କେଉଁଟା ଠିକ୍ ଅପସନ୍ ହେବ? Is writing, writes, has written, D wrote ଭିତରୁ ସିଟା ହେଉଛି ଠିକ୍ ଉତ୍ତର। She has written a novel recently. ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? They dash their dialogues for the play now. Now ଲାଗିଛି, ନାଉ ମାନେ ବର୍ତ୍ତମାନ। ତ କ'ଣ ହେବ? A are rehearsing, B rehearsed, C were rehearsing, D have been rehearsing. ତାହେଲେ କ'ଣ ହେବ? ଯଦି କୌଣସି ଜିନିଷ ବର୍ତ୍ତମାନରେ ଚାଲିଛି, କଣ୍ଟିନ୍ୟୁ ଅଛି, ତାହେଲେ ଆମେ କ'ଣ ବ୍ୟବହାର କରୁଛୁ? Present continuous tense. ତାହେଲେ ଏଠି ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। They are rehearsing their dialogue for the play now ହେବ ନାଇଁ, ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? We were playing when it dash rain. ଆମେ ଖେଳୁଥିଲୁ ଯେତେବେଳେ ବର୍ଷା ହେଲା। ୟେସ୍, ନୋ? ତାହେଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା starts, B started, C was starting, D had started ଅଛି। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଏପଟେ ଯଦି present progressive, sorry, past progressive ହେଲା, ସେପଟେ କ'ଣ ହେବ? ଯେତେବେଳେ ଗୋଟେ ଆର୍ଲିୟର ଆକ୍ସନ୍ ଆଉ ଗୋଟେ ରିସେଣ୍ଟ ଆକ୍ସନ୍ ନାଇଁ କି, ତାହେଲେ କ'ଣ ହେବ? We were playing when it started to rain. Beta ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ। I dash to visit you yesterday, but you were out. ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ବାହାରେ ଥିଲ, ତମେ ନଥିଲ। ତାହେଲେ ଏଠି କ'ଣ ହେବ? Past tense. ପିଲେ, ଏଠି ଗୋଟେ ଜିନିଷ କହିବି, ଟେନ୍ସର ଦୁଇଟା ସିକ୍ୱେନ୍ସ ଅଛି। ଗୋଟେ ମେନ୍ କ୍ଲଜ୍ ଯଦି ପାଷ୍ଟ ଟେନ୍ସରେ ଅଛି, ସେପଟେ ଯାହା ବି ଥିବ ପାଷ୍ଟ ଟେନ୍ସ ହେବ। ଆଉ ମେନ୍ କ୍ଲଜ୍ ଯଦି ତୁମର ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ଅଛି, ସେପଟେ ଯେକୌଣସି ଟେନ୍ସ ବି ବ୍ୟବହାର। ଏ ଦୁଇଟା ସିକ୍ୱେନ୍ସକୁ ମନେ ରଖିବା ଦରକାର। ତାହେଲେ ଏଠି ଠିକ୍ ଉତ୍ତର କେଉଁଟା ପିଲେ? A want, B wanted, C was calling, D had been wanting. ତାହେଲେ 10 ନମ୍ବର ଠିକ୍ ଉତ୍ତର ହେବ, yes, I wanted to visit you yesterday. Yesterday ଲାଗିଛି, ମୁଁ ଆଗରୁ କହିଛି, ୟେଷ୍ଟରଡେ ଯେତେବେଳେ ଲାଗେ ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହୁଏ। So I wanted to visit you yesterday, but you were out. ବର୍ତ୍ତମାନ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ପିଲେ? It dash to rain soon. ଅତି ଶୀଘ୍ର ବର୍ଷା ହେବା ପାଇଁ ଯାଉଛି। ପ୍ରେଜେଣ୍ଟର ଗୋଟେ ମାନେ ସିଚୁଏସନ୍ ଦେଖିକି, ପ୍ରୋବାବଲ୍ ଆକ୍ସନ୍ ଦେଖିକି ଆମେ ଯେତେବେଳେ କହୁଛୁ, ତାହେଲେ କ'ଣ ହେବ? 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର A is going, B was going, C were going, D has been going. ଠିକ୍ ଉତ୍ତର ହେବ it is going to rain soon. 12 number ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ? The patient dash when the doctor dash. The patient, ରୋଗୀଟି ମଲା ଯେତେବେଳେ ଡକ୍ଟର ଆସିଲେ। ୟେସ୍, ନୋ? 12 ନମ୍ବର ପ୍ରଶ୍ନ। ତାହେଲେ କେଉଁଟା ମାନେ ହେବ ପିଲେ? ଆଗ ପେସେଣ୍ଟଟା ଆଗ ମରିଛି, ପରେ ଡାକ୍ତର ଆସିଛନ୍ତି। ୟେସ୍, ନୋ? ତାହେଲେ କ'ଣ ହେବ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର? The patient had died, ମରିଯାଇଥିଲା, when the doctor came, ଯେତେବେଳେ ଡକ୍ଟର ଆସିଲେ। Yes, no? So the patient had died when the doctor came. ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ସି। 3 ନମ୍ବର ପ୍ରଶ୍ନ କ'ଣ? I dash here for 2 hours. Where have you been? 2 ଘଣ୍ଟା ଗୋଟେ କ'ଣ ପିଲେ? 2 ଘଣ୍ଟା, 2 ଘଣ୍ଟାଟା ହେଉଛି period of time. Yes, no? Period of time ଲାଗିଲେ କ'ଣ ଲାଗେ? ୟେସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲାଗେ। Yes, no? Present perfect continuous ଲାଗେ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ? Have plus been plus ING. Yes, no? ଭର୍ବର ING form. Option ଗୁଡ଼ିକ କ'ଣ କ'ଣ ଅଛି? Have been waiting, was waiting, had been waiting, were waiting. ନାଇଁ, ସିନ୍ସ ଆଉ ଫର୍ର ୟୁଜ୍ ଆମେ ଜାଣିଥିବା। ତାହେଲେ ଏଠି କ'ଣ ହେବ? ୟା, ଏଇଟା ହେଉଛି ଠିକ୍ ଉତ୍ତର। I have been waiting here for 2 hours. Where have you been? 14 number ପ୍ରଶ୍ନ ଦେଖିବା ଆମେ। After I dash the movie on TV, I dash to buy the book. After, ମୁଁ ଟିଭି ବନ୍ଦ କରିସାରିଲା ପରେ ବହି କିଣିବା ପାଇଁ ଗଲି। ୟେସ୍, ନୋ? ତାହେଲେ ଠିକ୍ ଉତ୍ତର ହେବ ୟେସ୍। ମୁଁ ଗୋଟେ ଜିନିଷ କମ୍ପ୍ଲିଟ୍ କରିସାରିଲି। କେଉଁଟା? ମୁଭି ଦେଖିବାଟା କମ୍ପ୍ଲିଟ୍ ହେଇସାରିଲା, କମ୍ପ୍ଲିଟେଡ୍ ଆକ୍ସନ୍। Yes, no?
ତାହେଲେ କ'ଣ ହେବ past completed action? Yes, had seen. Yes or no? Had seen. ଆଉ ତାପରେ ପାଷ୍ଟ ସିମ୍ପଲ୍, ଗୋଟେ ପଟେ ଗୋଟେ ହେବ ପାଷ୍ଟ ପରଫେକ୍ଟ ଆଉ ଗୋଟେ ହେବ ପାଷ୍ଟ ସିମ୍ପଲ୍। ତାହେଲେ ଠିକ୍ ଉତ୍ତରଟା ହେବ C. After I had seen the movie on TV, I decided to buy the book. ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଅଛି? Wait up, I dash this box for you. ଟିକେ ଅପେକ୍ଷା କର, ମୁଁ ଏଇଟା ତୁମକୁ ମାନେ ତୁମ ଉପରେ ରଖିଦେଉଛି, ତୁମ ନେଇକି ଯିବ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ wait up, I will carry this box for you. ଟିକେ ଅପେକ୍ଷା କର, ମୁଁ ତୁମକୁ ଏଇଟା ରଖିଦେଉଛି। Yes no? ତାହେଲେ କେଉଁଟା ହେବ? ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 16 ନମ୍ବର ପ୍ରଶ୍ନ। ପ୍ଲିଜ୍, 16 ନମ୍ବର ପ୍ରଶ୍ନ କ'ଣ ଅଛି? I have dash English for 7 years now. ମୁଁ କହିଛି ଏଇଟା period of time. Period of time ଥିଲେ କ'ଣ ହେବ? ୟେସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର ହେବ। ତାହେଲେ ଏଠି କ'ଣ ହେବ? Learnt, been learning, learned, D learn ଅଛି option. I have been learning English for 7 years now. ତାହେଲେ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 17 ନମ୍ବର ପ୍ରଶ୍ନ। Has he ever dash a prize in school? ହାଜ୍ଟା ଯଦି ଲାଗିଛି, ହାଜ୍ ପ୍ଲସ୍ V3 ହେବ, ପ୍ରେଜେଣ୍ଟ ପରଫେକ୍ଟ ହେବ। ତାହେଲେ ଏଠି କ'ଣ ଅଛି? ୱିନ୍ ଅଛି। ୱିନ୍ର ଆମେ ଜାଣିଛୁ win, won, won. Yes, no? ତାହେଲେ କ'ଣ ହେବ? 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ has she ever won a prize in school? Beta ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ କ'ଣ ଅଛି? She dash asleep when I was watching TV. When I was watching TV, ଯେତେବେଳେ ମୁଁ ଟିଭି ଦେଖୁଥିଲି ସେ ଶୋଇପଡ଼ିଲା। V2 form ବ୍ୟବହାର ହେବ। 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? Yes, she fell asleep when I was watching TV. Beta ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ? He has never dash to London. Yes or no? Option A been, option B gone, C went, D had been. ତାହେଲେ ଏଥିରେ ବହୁତ ପିଲାଙ୍କର ଭୁଲ ହୁଏ ପିଲେ, କ'ଣ ଲେଖିଦିଅନ୍ତି? He has never gone to London ଲେଖିଦିଅନ୍ତି। ନା ରେ ପିଲେ, ଏମିତି ହୁଏ ନାହିଁ। ଏଇ କେସ୍ରେ କ'ଣ ହୁଏ? ବିନ୍ ବ୍ୟବହାର ହୁଏ, V3 of be verb. ତାହେଲେ he has never been to London, ଏଇଟା ଗୋଟେ accepted grammatical sentence, so we have to use been. ଏଇଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ଦେଖିବା ଆମେ କ'ଣ ଅଛି? She dash to Sikkim for 3 weeks. Option A has been, B been, C is been, D was been. ତାହେଲେ ଏଠି କ'ଣ ହେବ? ୟେସ୍, ସେ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ଆସିନି, ଫେରିନି। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? Has been. She has been to Sikkim for 3 weeks. ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ଅଛି? We dash a lot of work yesterday. Option A were doing, B are doing, C did, A have done. ପିଲେ, ଏଠି yesterday ଲାଗିଛି, ତାହେଲେ V2 form କେବଳ ବ୍ୟବହାର ହେବ, ପାଷ୍ଟ ସିମ୍ପଲ୍ ହିଁ ଲାଗିବ। କ'ଣ ହେବ? We did a lot of work yesterday. C ଡିଡ୍ଟା ହେଉଛି ଠିକ୍ ଉତ୍ତର। ବହୁତ ପିଲା ଲେଖିଦିଅନ୍ତି ୟାକୁ we were doing. Yes, no? Were doing ହେବ ନାହିଁ। ବର୍ତ୍ତମାନ ଦେଖିବା ଆମେ 22 ନମ୍ବର ପ୍ରଶ୍ନ। He sometimes dash to the cinema. ମାନେ ବେଳେବେଳେ ଯାଏ, ବେଳେବେଳେ ଯାଏ। A go, B goes, C went, D has gone. 22 number ପ୍ରଶ୍ନ, ଏଠି କ'ଣ ହେବ? ଫ୍ରିକ୍ୱେଣ୍ଟ ଆକ୍ସନ୍, ପ୍ରାୟ ଯାଏ। ତାହେଲେ କ'ଣ ହେବ ଏଠି? Goes. He sometimes goes to the cinema. ବର୍ତ୍ତମାନ ଦେଖିବା ଆମେ 23 ନମ୍ବର ପ୍ରଶ୍ନ କ'ଣ? She dash in the garden yesterday. Option A worked, B had been working, C has been working, D works. ଠିକ୍ ଉତ୍ତର, yesterday ଲାଗିଛି, V2 form ହିଁ ଲାଗିବ। ତାହେଲେ କେଉଁଟା ଠିକ୍ ଉତ୍ତର? Yes, worked. She worked in the garden yesterday. ବର୍ତ୍ତମାନ ଦେଖିବା ଆମେ 24 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 24 କ'ଣ ଅଛି ପିଲେ? I could not find my ring. ମୁଁ ମୋର ମୁଦି ପାଉନାହିଁ। Which I dash at the party yesterday. 24 number ପ୍ରଶ୍ନ, So simple, so easy. Option ଗୁଡ଼ିକ ହେଉଛି have lost, be lost, C lose, D had lose. ତାହେଲେ ଠିକ୍ ଉତ୍ତର ହେବ, ତୁମ ସମସ୍ତଙ୍କୁ ଲାଗୁଥିବ ଲଷ୍ଟ। Yes no? ହଁ, କାହିଁକି ୟେଷ୍ଟରଡେ ଲାଗିଛି, ଲଷ୍ଟ ହିଁ। ତୁମେ ଠିକ୍ କହିଛ, ଲଷ୍ଟ ହିଁ ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? They dash this monument in 1985. 1985 ମସିହାରେ ଏଇଟା ସେମାନେ ତିଆରି କରିଥିଲେ। ହଁ, 1985 ଅଛି। ତାହେଲେ କ'ଣ ହେବ? A are building, B built, C build, had build. ତାହେଲେ 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ୟେସ୍, ଅତୀତର କୌଣସି ନିର୍ଦ୍ଦିଷ୍ଟ ତାରିଖ ଅଛି, ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହେବ। ତାହେଲେ they built this monument in 1985ଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ଅଛି? Would you like to have something? No, thank you. I dash my dinner. ତୁମେ କିଛି ନେବ କି, ଖାଇବ କି? No, thank you, ନା ଧନ୍ୟବାଦ, ମୁଁ ଖାଇ ସାରିଛି। ସାରିଛି ମନେ ରଖିବା, ଖାଇସାରିଛି। ତାହେଲେ କ'ଣ ହେବ? Have just had, B just had, C had just had, D have just have. ତାହେଲେ କ'ଣ ହେବ ପିଲେ? Yes, have plus just plus V3. ତାହେଲେ ଠିକ୍ ଉତ୍ତରଟା ହେବ have just had. Have ଆଉ ହ୍ୟାଡ୍, ହ୍ୟାଭ୍ଟା ହେଲା ଅକ୍ସିଲାରୀ ଭର୍ବ, ହ୍ୟାଡ୍ଟା ହେଲା ମେନ୍ ଭର୍ବ। ୟେସ୍ ନୋ? ମୁଁ ଜଷ୍ଟ ମୋର ଡିନର କମ୍ପ୍ଲିଟ୍ କରିଛି, so I have just had my dinner. ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 27 ନମ୍ବର ପ୍ରଶ୍ନ। While Nari was dash, Anna dash a shower. Option ଗୁଡ଼ିକ ଅଛି A playing, took, B playing, was taking, C playing, had taken, D playing and taken. କ'ଣ ହେବ ଠିକ୍ ଉତ୍ତରଟା? ଯେତେବେଳେ ନରି ଖେଳୁଥିଲା, କ'ଣ କରୁଥିଲା? ଆନ୍ନା ଗାଧଉଥିଲା। ଦୁଇଟା ଯାକ ମାନେ ଗୋଟେ ପ୍ରୋଗ୍ରେସିଭ୍, ୟେସ୍ ନୋ? ଗୋଟେ ପ୍ରୋଗ୍ରେସ, ଦୁଇଟା ଯାକ ପ୍ରୋଗ୍ରେସିଭ୍ ଟେନ୍ସ। ତାହେଲେ କେଉଁଟା ହେବ? While Nari was playing, ଯେତେବେଳେ ନରି ଖେଳୁଥିଲା, Anna was taking a shower. Current ଦୁଇଟା ପ୍ରୋଗ୍ରେସିଭ୍ ଆକ୍ସନ୍ ଯାକ ଏଟ୍ ଏ ଟାଇମ୍ ଆମେ ଏଠି ୟୁଜ୍ କରୁଛେ। ତାହେଲେ କ'ଣ ହେବ? ଦୁଇଟା ଯାକ ପାଇଁ ଦୁଇଟା ଏଟା କୋଅର୍ଡ଼ିନେଟ୍ କ୍ଲଜ୍, ଦୁଇଟା ଯାକ ଟେନ୍ସ ସମାନ ରହିବ। 28 ନମ୍ବର ପ୍ରଶ୍ନ। I dash him since yesterday. Haven't seen, didn't see, hadn't seen, don't see. 28 number ପ୍ରଶ୍ନ କେଉଁଟା ଠିକ୍ ଅଟେ ପିଲେ? ମୁଁ କାଲିଠୁ ଦେଖିନି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନି, ମାନେ ଆକ୍ସନ୍ର ଇଫେକ୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଗୋଟେ ଯଦି କୌଣସି କାମ, if any work is completed and in past and it has relation till with the present, we use the present perfect tense. ତାହେଲେ ଠିକ୍ ଉତ୍ତର ହେବ yes, I haven't seen him since yesterday. ମନେ ରଖିବା, ସିନ୍ସ ଯେତେବେଳେ ଲାଗିଛି, ପଏଣ୍ଟ ଅଫ୍ ଟାଇମ୍ ପାଇଁ ସିନ୍ସ ବ୍ୟବହାର ହୁଏ, ଫର୍ଟା ପିରିୟଡ଼ ଅଫ୍ ଟାଇମ୍ ପାଇଁ ବ୍ୟବହାର ହୁଏ। 29 ନମ୍ବର ପ୍ରଶ୍ନ। How long have you dash played, been playing, play, were playing? How long have you been playing? କେତେ ସମୟ ଧରି ତମେ ଖେଳୁଛ? ତାହେଲେ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲେ। Does he dash English? A spoke, B speak, C speaks, D spoken. ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି, ହି ଜାଗାରେ ସ୍ପିକ୍ସ ଲାଗିବ, ତେଣୁ ଲଗେଇ ଦିଅନ୍ତି ନା। ଏପଟେ ଡଜ୍ ଲାଗିଛି, ତାହେଲେ ଇନଫ୍ଲେକ୍ସନାଲ ଫର୍ମ ଅଫ୍ ଭର୍ବ ଆଉ ବ୍ୟବହାର ହେବ ନାହିଁ। କ'ଣ ହେବ? ଜଷ୍ଟ ସ୍ପିକ୍ ଖାଲି ଲଗେଇବା ଆମେ। Does he speak English? Beta ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 31, 31 ନମ୍ବର ପ୍ରଶ୍ନ। When I was working in the garden, my phone dash. ମୁଁ ଯେତେବେଳେ ବଗିଚାରେ କାମ କରୁଥିଲି, ମୋ ଫୋନ୍ କ'ଣ ହେଲା? ରିଙ୍ଗ ହେଲା। ଏପଟେ କେଉଁଟା ଗୋଟେ କଣ୍ଟିନ୍ୟୁସ୍ ଆକ୍ସନ୍, ବଡ଼ ଆକ୍ସନ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍, ଛୋଟ ଆକ୍ସନ୍ ପାଇଁ so simple, so easy, past simple ବ୍ୟବହାର କରିବା। ତାହେଲେ କ'ଣ ହେବ? When I was working in the garden, my phone rang. Beta ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। We are not sure if we dash you tomorrow. ଆମେ ନିଶ୍ଚିତ ନୁହଁ ତୁମକୁ ଆମେ କାଲି ଦେଖା କରିବୁ କି ନାହିଁ, ତୁମ ପାଖକୁ ଯିବୁ କି ନାହିଁ। ତାହେଲେ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? A will visit, B are visiting, C visit, D would visit. ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ୟେସ୍, ସିମ୍ପଲ୍ ଫ୍ୟୁଚର୍। ତାହେଲେ will plus V1, simple future. ଏଠି କ'ଣ ହେବ? We are not sure if we will visit you tomorrow. ଏଇଟା ହେଉଛି ଠିକ୍ ଉତ୍ତର।
ବର୍ତ୍ତମାନ ଦେଖିବା ଆମେ 33 ନମ୍ବର ପ୍ରଶ୍ନ। I dash well last night. Last night ଅଛି, ଲାଷ୍ଟ ନାଇଟ୍ ଥିଲେ କ'ଣ ହେବ? ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହେବ। A sleep, B was sleeping, C slept, D had been sleeping. 33 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି I slept well last night. ପିଲେ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ଦେଖିବା ଆମେ। Look, the child dash in the pool. The child dash in the pool is swimming, was swimming, has swum, had swum. ତାହେଲେ ଠିକ୍ ଉତ୍ତର ହେବ, ବର୍ତ୍ତମାନରେ ଚାଲିଥିବା କୌଣସି ଆକ୍ସନ୍କୁ ଯେତେବେଳେ ଆମେ ୟୁଜ୍ କରୁଛୁ, ହଁ, ଆମେ ଦେଖୁଛୁ ସେଇ ଜିନିଷକୁ, ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ତାହେଲେ କ'ଣ ହେବ? Look, the child is swimming in the pool. ଏଇଟା ହେଉଛି ଠିକ୍ ଉତ୍ତର। ତ ଏ ଭିଡ଼ିଓ ପାଇଁ ଏତିକି ଥିଲା। ଆଶା କରୁଛି ତୁମେ ଗ୍ରାମାର ନିୟମ ସହିତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା ଜାଣିପାରିଥିବ। Thank you ପିଲାମାନେ। ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଯଦି ଭଲ ଲାଗୁଛି, ଆଉ ସେୟାର କରିବା ସାଙ୍ଗମାନଙ୍କ ସହିତ।